ରାଜ୍ୟରେ କୋଭିଡ ପରିଚାଳନାରେ ତ୍ରୁଟି ପରିଲକ୍ଷିତ ହେଉଥିବା କହି ରାଜ୍ୟ ସରକାରଙ୍କୁ କେତେକ ପ୍ରସ୍ତାବ ଦେଇଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା। ବର୍ତ୍ତମାନର ସ୍ଥିତିକୁ ନେଇ ଓଡ଼ିଶା ସରକାର ଗମ୍ଭୀରତାର ସହ ଚିନ୍ତା କରିବାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ଗ୍ରାମାଞ୍ଚଳରେ ଟେଷ୍ଟିଂ ଅଭାବରୁ ଅନେକ ଲୋକ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଛନ୍ତି, ଆଉ ସରକାର ଜାଣିପାରୁନାହାନ୍ତି। ତେଣୁ ପ୍ରତ୍ୟେକ ସ୍ଥାନରେ ଟେଷ୍ଟିଂ ବୃଦ୍ଧି କରାଯିବା ଦରକାର ବୋଲି ଦୋହରାଇଛନ୍ତି ବସନ୍ତ ପଣ୍ଡା। ସେହିଭଳି ଭାବେ ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ଲକଡାଉନ ଘୋଷଣା ହୋଇଛି। ଅନେକ ପ୍ରବାସୀ ଓଡ଼ିଆ ଶ୍ରମିକ ଘରକୁ ଫେରୁଛନ୍ତି ଏବଂ ସେମାନେ ଘରକୁ ଆସିବା ପରେ ସଂକ୍ରମଣ ବଢ଼ି ଚାଲିଛି। ସେଥିପାଇଁ ପଞ୍ଚାୟତ ସ୍ତରରେ ଗତବର୍ଷ ଟିଏମ୍ସି ଓ ଅସ୍ଥାୟୀ କ୍ୱାରେଣ୍ଟିନ୍ ସେଣ୍ଟରମାନ ପୁନଃ କାର୍ଯ୍ୟକ୍ଷମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହ କୋଭିଡ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ, ଗାଁରେ ଆଶାକର୍ମୀ ଓ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ଓ ବିଭିନ୍ନ ଦଳର ଲୋକ, ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନେଇ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ତିଆରି କରନ୍ତୁ ବୋଲି ସେ କହିଛନ୍ତି। କେମିତି କୋଭିଡ ମ୍ୟାନେଜମେଣ୍ଟ ଠିକ୍ ଭାବରେ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। ସରକାର ଭୁଲନ୍ତୁ ନାହିଁ ଯେ କରୋନା ସଂକ୍ରମଣ ଧୀରେ ଧୀରେ ଗ୍ରାମାଭିମୁଖୀ ହୋଇଚାଲିଛି। ତେଣୁ ସ୍ୱାସ୍ଥ୍ୟସେବା ମଧ୍ୟ ଗ୍ରାମାଭିମୁଖୀ କରିବା ପାଇଁ ବିଜେପି ଦାବି କରିଛି। ବସନ୍ତଙ୍କ ପ୍ରସ୍ତାବ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ଓଡ଼ିଶା ସରକାର ଆଜି ଗମ୍ଭୀରତାର ସହ ଚିନ୍ତା କରବାର କଥା ଯେ ଟେଷ୍ଟିଂ ଅଭାବରୁ ଗ୍ରାମାଞ୍ଚଳରେ ଅନେକ ଲୋକ ସଂକ୍ରମିତ ହେଲା ପରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି ଏବଂ ସରକାର ଜାଣିପାରୁନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଟେଷ୍ଟିଂ ବଢ଼ାବାର ଆବଶ୍ୟକତା ଅଛି। ଟେମ୍ପରାରୀ ମେଡିକାଲ ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରମାନେ ପଞ୍ଚାୟତରେ ବିଗତ ଦିନରେ ଯେନ୍ତା ଖୋଲା ହେଇଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟର ଯେନ୍ତା ଖୋଲା ହେଇଥିଲା, ଔଷଧପତ୍ର ଦେବାର ଯାହା ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥାକୁ ପୁନର୍ବାର ଲାଗୁ କରବାର ଆବଶ୍ୟକତା ଅଛି। କୋଭିଡ ମ୍ୟାନେଜମେଣ୍ଟ କେନ୍ତା ଠିକ୍ ହିସାବରେ ହେଇପାରବା, ସେଥିପାଇଁ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଗ୍ରାମାଭିମୁଖୀ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି।
ଗ୍ରାମାଞ୍ଚଳରେ ବହୁ ଜାଗାରେ ଯେଉଁଠି କମ୍ପ୍ଲେନ୍ ଆସୁଛି, ସେଠି ସାଙ୍ଗେ ସାଙ୍ଗେ ଆମେ କ୍ୟାମ୍ପ କରୁଛୁ। ମେଡ଼ିକାଲ କ୍ୟାମ୍ପ କରେଇକି ତାକୁ ଟେଷ୍ଟ କରାଉଛୁ। ଅଧିକ ପରିମାଣରେ ଟେଷ୍ଟ କେମିତି କରାଯିବ ସେ କଥା ବ୍ୟବସ୍ଥା କରାଯାଉଛି ଏବଂ ସାନିଟାଇଜ୍ କେମିତି କରାଯିବ, ଫାୟାର ଷ୍ଟେସନ ସହିତ କଥାବାର୍ତ୍ତା କରିକି ସାନିଟାଇଜ୍ କେମିତି କରାଯିବ ଗାଁ ଗୁଡ଼ିକ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଠି ଯେତେବେଳେ କମ୍ପ୍ଲେନ୍ ଆସିଛି, ବିଡ଼ିଓ, ତହସିଲଦାର ଏବଂ ମେଡ଼ିକାଲ ଅଫିସର ମାନେ ସ୍ୱତନ୍ତ୍ର ଭାବରେ ଟିମ୍ କରିକି ଅପେକ୍ଷା କରି ରହୁଛନ୍ତି। ଯେଉଁ ଜାଗାରୁ କମ୍ପ୍ଲେନ୍ ଆସୁଛି, ସାଙ୍ଗେ ସାଙ୍ଗେ ଯାଇ ସେ ଜାଗାକୁ ସାନିଟାଇଜ୍ କରିବା ଏବଂ ଲୋକଙ୍କୁ ଅଧିକ ପରିମାଣରେ ଟେଷ୍ଟ କରିକି ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ତାକୁ ଅଲଗା ଭାବରେ ରଖିବା ଏବଂ ମେଡ଼ିକାଲ ପଠାଇବା, ଏ ବ୍ୟବସ୍ଥା ଗ୍ରାମାଞ୍ଚଳମାନଙ୍କରେ ଚାଲୁ ରହିଛି। ସେ ଯେମିତି ମୋଦି ସରକାର କହୁଥିଲେ ଯେ ମୁଁ ଏତେ ପରିମାଣରେ ଚାକିରି ଦେବି, ଯଦି ନିଜ ରାଜ୍ୟରେ ସେମାନେ ଚାକିରିର ବ୍ୟବସ୍ଥା କରି ରଖେଇ ଦେଇପାରନ୍ତେ, ସେଇଠି ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ଯେଉଁମାନେ ଯାଉଛନ୍ତି ସେଠି ଯଦି ସେ ରଖେଇ ଦେଇପାରନ୍ତେ, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅନ୍ୟ ରାଜ୍ୟର ଯେଉଁ ଲୋକମାନେ ଥିଲେ ତାଙ୍କୁ ଖାଇବା, ତାଙ୍କ ପାଇଁ ରହିବା ସୁବିଧା କଲେ, ସେ ରାଜ୍ୟରେ ଯଦି ସେମାନେ ସେ କଥା କରିଥାନ୍ତେ, ତାହେଲେ ସେଠୁ ଲୋକମାନେ, ଶ୍ରମିକମାନେ ଫେରୁ।